ଲାଞ୍ଜିଗଡ଼ ଥାନା ଛତ୍ରପୁର ଗ୍ରାମ ପଞ୍ଚାୟତ ନଙ୍ଗଳବେଡ଼ା ଗାଁରେ ଜଣେ ବୃଦ୍ଧଙ୍କୁ ନିର୍ମମ ଭାବେ ହତ୍ୟା କରିବା ଅଭିଯୋଗରେ ତାଙ୍କ ଘରେ ରହୁଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଜଣକ ମସ୍କାପଦର ଗାଁର କୃଷ୍ଣ ଲୋହରା ବୋଲି ଜଣାପଡ଼ିଛି। ଘଟଣା ଅନୁସାରେ ଲଙ୍ଗଳବେଡ଼ା ଗାଁର ଦଦଲା ମାଝୀ ନାମକ ଜଣେ ବୃଦ୍ଧ ଗାଁର ଶେଷ ମୁଣ୍ଡରେ ଏକୁଟିଆ ରହୁଥିଲେ। ବର୍ଷକ ତଳେ ନିକଟସ୍ଥ ମସ୍କାପଦର ଗାଁର କୃଷ୍ଣ ଲୋହରା ନାମକ ଜଣେ ବ୍ୟକ୍ତି ନିଜ ସ୍ତ୍ରୀ ଓ ପୁଅ ଝିଅଙ୍କୁ ନେଇ ଦଦଲାଙ୍କ ଘରେ ଆଶ୍ରୟ ନେଇଥିଲେ। ଗୋଟିଏ ବଖରାରେ ଗୋଟିଏ ପରିବାର ହୋଇ ସେମାନେ ରହୁଥିଲେ। ତେବେ ଗତକାଲି ଅପରାହ୍ନରେ କୌଣସି କାରଣକୁ ନେଇ କୃଷ୍ଣ ଓ ଦଦଲାଙ୍କ ମଧ୍ୟରେ ଝଗଡ଼ା ହୋଇଥିବା ବେଳେ ଏଥିରେ ଉତ୍କ୍ଷିପ୍ତ ହୋଇ କୃଷ୍ଣ ଦଦଲାଙ୍କ ଉପରେ ଆକ୍ରମଣ କରିଥିଲେ। ଏହାପରେ ବୃଦ୍ଧ ଖଟରେ ପଡ଼ିଯିବା ସହ ସେ ଶୋଇଥିବା ଖଟରୁ ରକ୍ତଧାର ଛୁଟିଥିବା ବେଳେ କୃଷ୍ଣ ଏହାକୁ ନଜର ଅନ୍ଦାଜ କରି ମୃତଦେହ ନିକଟରେ ଶୋଇଥିଲେ। ତେବେ ରାତିରେ ବୃଦ୍ଧ ଦଦଲାଙ୍କ ଜଣେ ନାତୁଣୀ ତାଙ୍କ ପାଇଁ ଖାଇବା ନେଇ ଆସିଥିବା ବେଳେ ଜେଜେବାପା ମରି ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାପରେ ସେ କାନ୍ଦି ବୋବାଳି କରି ଲୋକଙ୍କୁ ଡାକ ପକାଇବା ପରେ ଲୋକେ ପହଞ୍ଚି ଦଦାଲାଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ଏନେଇ ତାଙ୍କ ପୁଅ ପାତ୍ର ମାଝୀ ଲାଞ୍ଜିଗଡ଼ ଥାନାରେ ଅଭିଯୋଗ କରିବା ପରେ ଆଜି ସକାଳୁ ଲାଞ୍ଜିଗଡ଼ ଥାନାଧିକାରୀ ସତ୍ୟାନନ୍ଦ ପାତ୍ରଙ୍କ ନେତୃତ୍ୱରେ ପୋଲିସ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଶବ ଜବତ କରିଥିଲେ। ଏହି ସମୟରେ କେସିଙ୍ଗା ଏସ୍ଡିପିଓ ଅଭିନବ ସୋନକର ଘଟଣାସ୍ଥଳ ପରିଦର୍ଶନ କରିଥିବା ବେଳେ କଳାହାଣ୍ଡି ପୋଲିସର ସାଇଣ୍ଟିଫିକ୍ ଅଫିସର ଲକ୍ଷ୍ମୀଧର ନାୟକଙ୍କ ନେତୃତ୍ୱରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରୁ ବିଭିନ୍ନ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଲ୍ୟାବକୁ ପଠାଇଥିବା ଜଣାପଡ଼ିଛି। ଏହି ମାମଲାରେ କୃଷ୍ଣ ଲୋହରାକୁ ଅଟକ ରଖି ପୋଲିସ ପଚରାଉଚରା କରିବା ସହ କୋର୍ଟ ଚାଲାଣ କରାଯାଇଛି। ଘଟଣାଟି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। କଳାହାଣ୍ଡିରୁ ପ୍ରଭୁ ରଞ୍ଜନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।